150 ଫୁଟ ତଳେ ଜୀବନ ସହ ସଂଘର୍ଷ କରୁଛି 5 ବର୍ଷର ଶିଶୁ। କିଛି ଦିନର ବିରତି ପରେ ବୋରୱେଲ ଟ୍ରାଜେଡି ପୁଣି ଦେଖିବାକୁ ମିଳିଛି। ଗତକାଲି ରାତିରେ 5 ବର୍ଷର ଶିଶୁ ଖେଳିବା ସମୟରେ ଗାତରେ ପଡ଼ିଯାଇଛି। ରାଜସ୍ଥାନ ଦୌସା ଜିଲ୍ଲା ପରପଦା ଥାନା ଅଞ୍ଚଳରେ ଗତକାଲି ଏହି ମହାତାନ ଘଟିଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 150 ଫୁଟ ତଳୁ ଶିଶୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଶିଶୁକୁ ସୁସ୍ଥ ରଖିବା ପାଇଁ ଅମ୍ଳଜାନ ପଠାଯାଉଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ମେଡିକାଲ ଦଳ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଉଦ୍ଧାରକାରୀ ଦଳ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ରହିଛି। ତେବେ ବାରମ୍ବାର ବୋରୱେଲ ଟ୍ରାଜେଡି ଏକ ଚିନ୍ତାର ବିଷୟ ପାଲଟିଛି।
रात भर ऑपरेशन, रेस्क्यू ऑपरेशन चला था और अभी जैसा कि आप देख सकते हैं, हमारी एनडीआरएफ, एसडीआरएफ दोनों, एनडीआरएफ, एसडीआरएफ और हमारी जो इंजीनियरिंग की टीम है, तीनों ही काम कर रही है। एनडीआरएफ तो उनको डायरेक्टली निकालने का प्रयास करेगी, नीचे अम्ब्रेला शेप में उसको रोक कर और एक जो है ऊपर रिंग से उसके हाथ को फंसाने का, और साथ ही साथ हम खुदाई भी कर रहे हैं।